ଦେଖିଥିବେ, ଏବେ ସୋୟାବିନ୍ଟା ଭଲ ଆଉଟିଗଲା, ସିଝି ବି ଗଲା। ମୁଁ ଆପଣ ଜାଗାରେ କାଢ଼ି ଦେଉଛି, ବସାଇ ଦେଉଛି। ଆକୁ ଭଲସେ ଚାପିଦେବେ, କାହିଁକିନା ପାଣି ଧରି ଦେଇଥିବ। ମୁଁ ପକାଉଛି ତେଲ, ଜିରା, ସୋରିଷ। ମୁଁ ଏବେ କାଟିକି ରଖିଛି ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ ଛେଚା। ମୁଁ ପକାଉଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଆକୁ ଏବେ ମୁଁ ଭଲସେ ଘାଣ୍ଟି ନେଉଛି। ଘାଣ୍ଟିଲା ପରେ ମୁଁ ଏବେ ପକାଉଛି ସିଝେଇକି ରଖିଥିବା ସୋୟାବିନ୍। ମୁଁ ପକାଉଛି ଲୁଣ। ଦେଖିଥିବେ, ମୋର ସୋୟାବିନ ତରକାରୀ ହେଇଯାଇଛି।